ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସର ପାଲଟିଲା ରଣକ୍ଷେତ୍ର। ବିଧାୟକ ସାରଦା ପ୍ରଧାନଙ୍କ ସମର୍ଥକ କଲେ ଉତ୍ପାତ। ଫାଟିଲା ଏସ୍ଡିପିଓଙ୍କ ମୁଣ୍ଡ, ଖାକିରେ ପଡ଼ିଲା ରକ୍ତର ଛିଟା। ଶେଷରେ ଏମିତି ପରିସ୍ଥିତି ହେଲା, ପୋଲିସ କଲା ଲାଠି ଚାଳନା। ବିଜେଡିର 5 ଜଣିଆ ଟିମ୍ ପହଞ୍ଚି ସମସ୍ୟାର କଲେ ସମାଧାନ। ହଁ ଦର୍ଶକ ବନ୍ଧୁ, ମାହାଙ୍ଗାର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନଙ୍କ ଗୁଣ୍ଡାରାଜ ଏବେ ବଢ଼ିବାରେ ଲାଗିଛି। ଦିନେ ପିଏସ୍ଓଙ୍କୁ ଧକ୍କା ମାରି ବିବାଦକୁ ଆସିଥିଲେ, ଆଉ ଏବେ ସମର୍ଥକଙ୍କୁ ଲଗାଇ ମହିଳା ଓ ପୋଲିସ ଉପରେ କଲେ ଆକ୍ରମଣ। ଏପରିକି ଗଣତାନ୍ତ୍ରିକ ପଦ୍ଧତିରେ ଧାରଣାରେ ବସିଥିବା ଜନପ୍ରତିନିଧିଙ୍କୁ ବିଧାୟକଙ୍କ ସମର୍ଥକ କରିଥିଲେ ଭଣ୍ଡୁର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ପରିସରରେ। ମାହାଙ୍ଗାର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ ନିର୍ବାଚିତ ହେବା ପରେ ବ୍ଲକ କାର୍ଯ୍ୟାଳୟର କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଯାଉନାହିଁ। ଏପରିକି ପୂର୍ବ ସରକାର ଅମଳରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିଲା, ତଦନ୍ତର ଆଳ ଦେଖାଇ ସମସ୍ତ କାର୍ଯ୍ୟର ବିଲ୍କୁ ଅଟକାଇ ରଖିଛି ବ୍ଲକ ପ୍ରଶାସନ। ଯାହାଫଳରେ ଦୀର୍ଘ 8 ମାସ ଧରି ବ୍ଲକ କାର୍ଯ୍ୟାଳୟରେ ଜାରି ରହିଛି ଅଚଳାବସ୍ଥା। ଏହି ଅଚଳାବସ୍ଥା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ। ବ୍ଲକ କାର୍ଯ୍ୟାଳୟରେ ଲାଗି ରହିଥିବା ଅଚଳାବସ୍ଥାକୁ ସଚଳ କରିବା ଦାବିରେ ଗତ ବୁଧବାର ଦିନ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରି କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ ଜନପ୍ରତିନିଧିମାନେ। ତେବେ ଏହି ଧାରଣାକୁ ଭଣ୍ଡୁର କରିବା ପାଇଁ ବିଧାୟକଙ୍କ ବହୁ ସମର୍ଥକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତଳେ ଜରିପାଲ ପକାଇ ଧାରଣାରେ ବସିଥିବା ଜନପ୍ରତିନିଧିଙ୍କ ନିକଟରେ ବେଆଇନ ଭାବେ ଚୌକି ପକାଇ ବସିଥିଲେ ଶତାଧିକ ସାରଦାଙ୍କ ସମର୍ଥକ। ତେବେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହେବାରୁ ବଢ଼ିଥିଲା ବିବାଦ। ଏପରିକି ଜନୈକ ବିଧାୟକଙ୍କ ସମର୍ଥକ ଧାରଣାରତ ମହିଳା ଜନପ୍ରତିନିଧି ସୁସ୍ମିତା ଦାସଙ୍କ ଉପରକୁ ଚୌକି ଫିଙ୍ଗି ଦେଇଥିଲେ, ଯାହାଫଳରେ ସସ୍ମିତା ଆହତ ହୋଇଥିଲା ବେଳେ ପିନ୍ଧିଥିବା ଶାଢ଼ୀ ମଧ୍ୟ ଚିରିଥିଲା। ଏହି ଘଟଣାକୁ ଉପସ୍ଥିତ ପୋଲିସ ପକ୍ଷରୁ ବିରୋଧ କରାଯିବାରୁ ଘଟଣାସ୍ଥଳରେ ଉପସ୍ଥିତ ସାଲେପୁର ଏସ୍ଡିପିଓ ବିରଞ୍ଚି ପତିଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ବିଧାୟକଙ୍କ ସମର୍ଥକ, ଯାହାଫଳରେ ବିରଞ୍ଚିଙ୍କ ମୁଣ୍ଡ ଫାଟି ଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାକୁ ନେଇ ପୋଲିସ ଉତ୍ପାତ ମଚାଉଥିବା ବିଧାୟକଙ୍କ ସମର୍ଥକଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ବାଧ୍ୟ ହୋଇ ଲାଠି ଚାଳନା କରିବାକୁ ପଡ଼ିଲା। ଏପରିକି ଘଟଣାସ୍ଥଳରେ ବିଧାୟକଙ୍କ ସମର୍ଥକ ଓ ପୋଲିସ ମଧ୍ୟରେ କିଛି କ୍ଷଣ ପାଇଁ ଖଣ୍ଡଯୁଦ୍ଧ ହୋଇଥିବାର ଦେଖିବାକୁ ମିଳିଛି। ପରେ ପୋଲିସର ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାୟକଙ୍କ ସମର୍ଥକ ମୁଣ୍ଡ ନୁଆଇଁ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ।
ମାହାଙ୍ଗା ପଞ୍ଚାୟତ ସମିତିରେ ଯେଉଁଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କୁଠାରଘାତ କରାଯାଇଥିଲା ଏବଂ 8 ମାସ ଧରି ଯେଉଁଭଳି ଭାବରେ ଅଚଳାବସ୍ଥା ସୃଷ୍ଟି କରାଯାଇଥିଲା, ସେଥିପାଇଁ ନିର୍ବାଚିତ ପ୍ରତିନିଧିମାନେ ଧାରଣା ଦେଇକି ବସିଛନ୍ତି। ଆଜି କଟକ ଜିଲ୍ଲାର ଆମର PD DRDA ଏବଂ ମାହାଙ୍ଗା BDO ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ PD DRDA ଆମକୁ ନିବେଦନ କରିଛନ୍ତି, ମାହାଙ୍ଗା ପଞ୍ଚାୟତ ସମିତିର ଯାହା ଯାହା ଦାବି ସେ ସମ୍ପର୍କରେ 10 ଦିନ ଭାବରେ ଲିଖିତ ଭାବରେ ସେ ଦେଇଛନ୍ତି ଯେ 10 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯିବ। ସମୟ ନେଇଛନ୍ତି, ଆନ୍ଦୋଳନକୁ ସ୍ଥଗିତ ରଖାଗଲା ଏବଂ 10 ଦିନ ପରେ ଯାହା ଯାହା ଦାବି କରାଯାଇଛି ସେ ସମ୍ପର୍କରେ ଦାବି ସମ୍ପର୍କରେ ସମୀକ୍ଷା କରାଯିବ। ଏବଂ ମୁଁ ଆଶା କରୁଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ନିର୍ବାଚିତ ପ୍ରତିନିଧିମାନେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ।
ତେବେ ଏହି ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ 5 ଜଣିଆ ଟିମ୍ ଧାରଣାସ୍ଥଳରେ ପହଞ୍ଚିଥିଲେ। ଏହି ଟିମ୍ରେ ପୂର୍ବତନ ବିଧାୟକ ପ୍ରତାପ ଜେନା ରହିଥିବା ବେଳେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ବିଧାୟକ ପ୍ରଶାନ୍ତ ବେହେରା, ଧ୍ରୁବ ସାହୁ, ଦେବୀରଞ୍ଜନ ତ୍ରିପାଠୀ ରହିଥିଲେ। ତେବେ ଘଟଣାକୁ ସମୀକ୍ଷା କରିବା ପରେ ପୂର୍ବରୁ ବ୍ଲକ ପରିସରରେ ଉପସ୍ଥିତ ଥିବା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସୁବାସ ରାୟଙ୍କୁ ଭେଟିଥିଲେ ଏହି 5 ଜଣିଆ ଟିମ୍। ଉଭୟଙ୍କ ମଧ୍ୟରେ ଆଲୋଚନା ହେବା ପରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଧାରଣାରତ ଜନପ୍ରତିନିଧିଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟାରେ ଏହି ଧାରଣାଟି ପ୍ରତ୍ୟାହୃତ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ବ୍ଲକରେ ଲାଗି ରହିଥିବା ରାଜନୈତିକ ଛକାପଞ୍ଝା କେବେ ଶେଷ ହେଉଛି ନା ପୂର୍ବ ଭଳି ରାଜନୈତିକ ଚାପରେ ବ୍ଲକ କାର୍ଯ୍ୟାଳୟ ଅଚଳ ରହୁଛି।
ଦେଖନ୍ତୁ, ଆମେ ଏଠି ବସିଛୁ, ସମସ୍ତେ ବି ଆପଣମାନେ ଦେଖିଛନ୍ତି, ଆମେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ବସିଛନ୍ତି। ସେଠୁ କିଛି ଲୋକ ଆସିଲେ, ସିଏ ଦେଖେଇ ଶିଖେଇ କହୁଛନ୍ତି, ଆମେ କିଛି ବି କହିନୁ। ସେମାନେ ବିଜେପିର ଲୋକମାନେ ସକାଳୁ ଆସିଛନ୍ତି, ସେଠି ଲାଇନ୍ ଦେଇଛନ୍ତି। ଆପଣମାନେ ବୁଲୁଛନ୍ତି, କିଛି ନା କିଛି ଦେଖିଛନ୍ତି। ସେଠି ବୁଲିଲେ, ଏଠି ବୁଲିଲେ, ଏ ଚେୟାର ମାନେ ପକେଇଲେ, ଆସି ଚେୟାର ଗୁଡ଼ାରେ ବସିଲେ। ହଠାତ୍ ଉଠିଲେ, ଚେୟାର ଆଟାକ୍ କଲେ, ଯେଉଁଟାକି ମୋ ହାତ ବାଜିଲା। ବାଜିକି ଏତିକି ଟିକେ କଣା ହେଇଛି। ମୁଁ ଏତେ ବଡ଼ କଥା କହିବିନି। ଚେୟାରର ମୁନଟା ପୁରା ଆସିକି ଠାଇକିରି ବାଜିଲା। ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ଏମିତି ସେ କହିଚାଲିଛନ୍ତି ନା। ଆମେ ତ ତାଙ୍କୁ ଚ୍ୟାଲେଞ୍ଜର ସହ କହିଛୁ, ଯେଉଁଠି କାମ ଯଦି ଭୁଲ ହେଇଛି ନ ହଉ ବିଲ୍। ଯଦି ଯିଏ ଭୁଲ କରିଛି ମାନେ ଭୁଲ, ଯଦି ଆମର ଭୁଲ କାମ ହେଇଛି ନ ହଉ, ତା ପାଇଁ ନିରୀହ ଲୋକମାନେ କାହିଁ ଦଣ୍ଡ ପାଇବେ? ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ ତ।
ଦେଖନ୍ତୁ, ଆମେ ତ କାଲିଠୁ ବସିଲୁଣୁ, ଶାନ୍ତି ଶୃଙ୍ଖଳାରେ ହିଁ ବସିଛୁ। କିନ୍ତୁ ସେମାନେ ତାଙ୍କ ତରଫରୁ ପ୍ରଥମ ଗଣ୍ଡଗୋଳ ଆରମ୍ଭ କଲେ। ତାଙ୍କ ତାଙ୍କ ଭିତରେ କଜିଆ ହେଇକି ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ, 40 ଜଣ ଯିଏ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ଉପରକୁ ଚେୟାର ଫୋପାଡ଼ିଛନ୍ତି। ତାଙ୍କର ବି ବହୁତ ଜାଗାରେ ଖଣ୍ଡିଆ ହେଇଛି, ସେ ବହୁତ ମଧ୍ୟ ତାଙ୍କର ବି ଶାଢୀ ଫାଢୀ ଚିରି ଯାଇଛି। ସେ ମହିଳା ଜଣକ କେମିତି ଏଠି ବସିଥିଲେ? ସେ କଣ ତାଙ୍କ ପାଖରେ ଯାଇ ଝଗଡା କରିଥିଲେ କି? ସେମାନେ ଆସିକି ତାଙ୍କୁ ଚେୟାର ଫୋପାଡ଼ିଛନ୍ତି। ଆର ମାନେ କଣ? ଆର ଅର୍ଥ କଣ?
କାମ ହେଇପାରୁନି।
ଏଇଟା ବିଲକୁଲ ମିଛ କଥା। ଦେଖନ୍ତୁ, ମୁଁ ଖବର ପାଇଲି କି କିଛି ଅନିୟମିତ କାର୍ଯ୍ୟକ୍ରମ ହଉଛି, ତ ମୁଁ ଆସି ଦେଖିଲି, ରେଜିଷ୍ଟର ନେଲି, ଫାଇଲ ନେଲି, ଦେଖିଲି। 2 ଦିନ ପରେ ଦେଖିଲା ପରେ ମୁଁ ନିଜେ ହିଁ ଫାଇଲଟା ଦେଖିଲି, ତଦନ୍ତ ମଧ୍ୟ କଲି। ଜାଣିବାକୁ ପାଇଲି ବି ଦୁଇଟି ପଞ୍ଚାୟତରେ ଆମର ଅନିୟମିତ କାର୍ଯ୍ୟକ୍ରମ ହେଇଛି। ଗୋଟା ହଉଛି କୁହୁଣ୍ଡା, ଗୋଟା ହଉଛି ବରେଇପୁର। ଯୋଉଟା କି ଆମର କୁହୁଣ୍ଡାରେ ଯୋଉଟା କି ଆମର ୱାର୍କର ନାହିଁ, ଏଷ୍ଟିମେଟ ନାହିଁ, କାମ ହେଇସାରିଛି। ଆଉ ଯୋଉଟା ବରେଇପୁର ହେଇଛି, ଏଷ୍ଟିମେଟ ହେଇଛି, ୱାର୍କର ହେଇଛି।
ସୂଚନା ଅନୁସାରେ, ଜିଲ୍ଲା ମୁଖ୍ୟ ଅଧିକାରୀ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ଉଲ୍ଲେଖ ଅଛି, ବ୍ଲକ ଅଞ୍ଚଳର ସମସ୍ତ ଜନପ୍ରତିନିଧିଙ୍କ ସମସ୍ୟାକୁ ଆଗାମୀ 10 ଦିନରେ ସମାଧାନ କରାଯିବ। ଅପରପକ୍ଷେ ଧାରଣାରତ ଜନପ୍ରତିନିଧିମାନେ କହିଛନ୍ତି ଯେ ଯଦି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତିରେ ଖିଲାପ କରାଯାଏ, ତେବେ 20 ଦିନ ପରେ ପୁନର୍ବାର ବ୍ଲକ ପରିସରରେ ଏହି ଧାରଣା ଜାରି ରହିବ। ଅପରପକ୍ଷେ ବିଧାୟକଙ୍କ ସମର୍ଥକମାନେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ବ୍ଲକର ଗୁରୁତ୍ୱପୂର୍ଣ୍ଣ କାଗଜଗୁଡ଼ିକ ବ୍ଲକ ଅଧ୍ୟକ୍ଷା ନେଇଯିବାରୁ ବ୍ଲକର ଉନ୍ନୟନ କାର୍ଯ୍ୟରେ ବାଧା ଉପୁଜୁଛି। ବିଭିନ୍ନ ପଞ୍ଚାୟତରେ ପୂର୍ବ ସରକାର ଅମଳରେ ବହୁ ଦୁର୍ନୀତି ହୋଇଛି, ଯାହା ବିରୁଦ୍ଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।